କଥାରେ ଅଛି, ଯଦି କ୍ଷୀର ଖାଇବାକୁ ମନ ଥିବ ତେବେ ଗୁହାଳେ ରଖିଥିବ ଗାଈ, ଓ ଯଦି ବାହାରେ ବା ସଂଗ୍ରାମ କରିବାକୁ ମନ ଥିବ ପାଖରେ ଥିବ ଭାଇ। କିନ୍ତୁ ଆଜିର ଏଇ କଳିକାଳ ଯୁଗରେ ଭାଇ କିପରି ସମ୍ପତ୍ତି ପାଇଁ ନିଜ ଭାଇର ଜୀବନ ନେଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଆମେ ଆପଣଙ୍କୁ ଦେଖାଉଛୁ।
କଟକ ସିଦ୍ଧେଶ୍ୱର ସାହିରେ ଜାଗା ଜମି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ଜୋର ଧରିଥିଲା। ଏହି ଗଣ୍ଡଗୋଳ କାହାର ଜୀବନ ନେଇଯିବ କାହାକୁ ବା ଜଣାଥିଲା। କାଲି ରାତିରେ ଭାଇ ଭାଇ ମଧ୍ୟରେ କଥା କଟାକଟି ନେଇ ସାମାନ୍ୟ କଳିକୁ ନେଇ ଆଉ ଏକ ଭାଇର ଜୀବନ ନେବାକୁ ମଧ୍ୟ ପଛେଇ ନଥିଲା ଏକ ନିଷ୍ଠୁର ଭାଇ ଓ ତା ସହଯୋଗୀ। ପ୍ରଥମେ କାଠ, ତାପରେ ଲୁହା ଛଡ଼ ପଥରରେ ପିଟି ପିଟି ହତ୍ୟା କରିଦେଇଥିଲେ ନିଜ ଭାଇରୁ ଓ ଚେତା ପଶିଲା ଆସିକୁ ସମସ୍ତ କାର୍ଯ୍ୟ ସରିଯାଇଥିଲା। ଯାହାର ଏକ ଝଲକ ଆଜି ଆମେ ଆପଣଙ୍କୁ ଦେଖାଉଛୁ। କଟକ ସିଦ୍ଧେଶ୍ୱରୀ ସାହିର ଏକ ଜାଗା ଓ ଜମି ବିବାଦକୁ କେନ୍ଦ୍ର କରି କିପରି ଏକ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା। କଟକରୁ ନକୁଳ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।